ଆଜି ହେଉଛି ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ଏହି ଦିନ ଏହି ବୀରପୁତ୍ର ଜନ୍ମଗ୍ରହଣ କରିଥିଲେ। ଆଜି ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ ପାର୍ଲାଠାରେ ପାଳିତ ହୋଇଛି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ବିଦ୍ୟାଳୟର ସମସ୍ତ ଶିଶୁ ସହ ଆଚାର୍ଯ୍ୟ ଆଚାର୍ଯ୍ୟା ଯୋଗ ଦେଇଥିଲେ। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବି ରାଜେଶ ଶିଶୁଙ୍କୁ ଉଦ୍ବୋଧନ ଦେଇଥିଲେ। ସେ ନିଜ ଭାଷଣରେ କହିଥିଲେ, ଅକ୍ଟୋବର 2 ଭାରତ ପାଇଁ ବର୍ଷର ସବୁଠାରୁ ଖୁସିର ଦିନ, କାରଣ ସେହିଦିନ ଆମ ଭାରତ ମାତାର ଦୁଇ ମହାନ ପୁତ୍ରଙ୍କ ଜନ୍ମ ହୋଇଥିଲା। ଦୁଇ ମହାନ ପୁତ୍ର, ଯିଏ ସର୍ବଦା ସରଳ, ନମ୍ର ଆଚରଣ ଏବଂ ମହାନ ନେତା ହେବାକୁ ପୃଥିବୀକୁ ଆସିଥିଲେ। ଗାନ୍ଧୀ ଥିଲେ ଅହିଂସାର ପୂଜାରୀ ଓ ଶାସ୍ତ୍ରୀ ଚାଷର ମହତ୍ତ୍ୱ ବୁଝାଇଥିଲେ। ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଭଳି ନିଜ ଜୀବନରେ ମଧ୍ୟ ଅନୁଶାସନ, ଅହିଂସା ଓ ସଠିକ୍ ମାର୍ଗରେ ଯିବା ପାଇଁ ପ୍ରେରଣା ଦେଇଥିଲେ ପ୍ରଧାନ ଶିକ୍ଷକ। ଶିକ୍ଷକଙ୍କ ଅଭିଭାଷଣ ପରେ ଶିଶୁମାନେ ନିଜର ଭାଷଣ ଦେଇଥିଲେ। ରାମନାଗୁଡ଼ା ବ୍ଲକରୁ ଦୁର୍ଗା ପ୍ରସାଦ ମାଣ୍ଡାଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।